ଘରେ ନଡ଼ିଆର ଆବଶ୍ୟକତା ଅଧିକ ରହିଥାଏ। ସମସ୍ତେ ମଧ୍ୟ ନଡ଼ିଆ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ସାଧାରଣତଃ ନଡ଼ିଆ କିଛି ଦିନ ରହିବା ପରେ ସେଥିରେ ଥିବା ପାଣି ଶୁଖିଯାଇଥାଏ। ଫଳରେ ଲୋକେ ଏହି ନଡ଼ିଆକୁ ଫିଙ୍ଗି ଦେଇଥାନ୍ତି। କ'ଣ ଆପଣ ଜାଣିଛନ୍ତି ସେହି ଶୁଖିଲା ନଡ଼ିଆ ଆମ ଶରୀର ପାଇଁ କେତେ ଉପକାରୀ, ଯାହା ଶରୀରର ଅନେକ ରୋଗକୁ ଦୂର କରିଥାଏ? ଅଧିକାଂଶ ଲୋକ ସଠିକ୍ ଭାବେ ଖାଦ୍ୟପେୟ କରୁନଥିବାରୁ ଦୁର୍ବଳତା, ଥକାପଣ ଏବଂ ପତଳା ହେବାର ସମସ୍ୟାରେ ଗତି କରୁଛନ୍ତି। ଏମିତିରେ ଶୁଖିଲା ନଡ଼ିଆ ଖାଇବା ଶରୀରକୁ ଫାଇଦା ଦେଇଥାଏ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ପାଚନ କ୍ରିୟାକୁ ମଜବୁତ କରିବା ପାଇଁ ଭଲ କାମ କରିଥାଏ। ପେଟରେ ହୋଇଥିବା ଅଲସରକୁ ମଧ୍ୟ ଭଲ କରିଥାଏ। ଶୁଖିଲା ନଡ଼ିଆରେ ଭରପୁର ମାତ୍ରାରେ କପର ରହିଛି, ଯାହା ମସ୍ତିଷ୍କ ଶକ୍ତିକୁ ବୃଦ୍ଧି କରିବା ସହିତ ସ୍ମରଣ ଶକ୍ତି ବଢ଼ାଇଥାଏ। ଏହା ଏପରି ଏନଜାଇମ୍ ସୃଷ୍ଟି କରିଥାଏ, ଯାହା ନ୍ୟୁରୋଟ୍ରାନ୍ସମିଟରକୁ ବଢ଼ାଇଥାଏ। ଶୁଖିଲା ନଡ଼ିଆ ହୃଦ୍ ସମସ୍ୟା ଜନିତ ରୋଗରୁ ରକ୍ଷା କରିଥାଏ। ପୁରୁଷଙ୍କୁ ପ୍ରତିଦିନ 38 ଗ୍ରାମ ଡାଏଟ୍ରି ଫାଇବର ଆବଶ୍ୟକତା ପଡ଼ିଥାଏ, ଯାହା ଶୁଖିଲା ନଡ଼ିଆରୁ ମିଳିପାରିବ। ଶୁଖିଲା ନଡ଼ିଆ ମଧ୍ୟ ସ୍ତନ କ୍ୟାନ୍ସର କରାଉଥିବା ସେଲ୍ସକୁ ସୃଷ୍ଟି ହେବାରେ ବାଧା ଦେଇଥାଏ। ଫଳରେ ଏହି ସେଲ୍ସ ଗୁଡ଼ିକ ସୃଷ୍ଟି ହେଲେ ମଧ୍ୟ ବୃଦ୍ଧି ହୋଇପାରେ ନାହିଁ। ମହିଳାମାନେ ନିଜ ଡାଏଟ୍ରେ ଏହାକୁ ନିଶ୍ଚିତ ସାମିଲ କରିବା ଉଚିତ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଥାଇରଏଡ୍ ଗ୍ରନ୍ଥି ମଧ୍ୟ ଠିକ୍ ରହିଥାଏ। ଏହାଦ୍ୱାରା ମୋଟାପଣ ହୁଏ ନାହିଁ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଯଦି ଆପଣ ପତଳା ଅଛନ୍ତି, ତେବେ ଅଧା ଲିଟର କ୍ଷୀର ସହିତ 5ଟି କାଜୁ, 5ଟି ବାଦାମ ଏବଂ 20 ଗ୍ରାମ ଶୁଖିଲା ନଡ଼ିଆ ଏବଂ 4ଟି ଖଜୁରୀ ପକାଇ ଫୁଟାଇ ପିଅନ୍ତୁ। ଏପରି ଲଗାତାର ସପ୍ତାହ ପର୍ଯ୍ୟନ୍ତ କରିବା ଦ୍ୱାରା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଏଥିରେ ଆଇରନ୍ର ଭରପୁର ମାତ୍ରା ରହିଛି, ଯାହାକୁ ନିୟମିତ ସେବନ କରିବା ଦ୍ୱାରା ରକ୍ତର ଅଭାବ ଏବଂ ଏନିମିଆ ଭଳି ରୋଗରୁ ରକ୍ଷା କରିଥାଏ। ଏହା ସହିତ ଦୁର୍ବଳତା ମଧ୍ୟ ଦୂର ହୁଏ। ଏଥିରେ ଅତ୍ୟଧିକ ମାତ୍ରାରେ ସିଲେନିୟମ ଭରପୁର ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ଶୁଖିଲା ନଡ଼ିଆରେ କୋଲେଷ୍ଟ୍ରଲ, ଫାଇବର, ମ୍ୟାଗ୍ନେସିୟମ, କପର ଏବଂ ସିଲେନିୟମ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏଥିପାଇଁ ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶାରୀରିକ ଥକାପଣ ଏବଂ ଦୁର୍ବଳତା ଦୂର ହୋଇଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଲଜାଇମର ସମସ୍ୟା ଦେଖାଦେଇଥାଏ, ଯାହାଫଳରେ ବ୍ୟକ୍ତିର ସ୍ମରଣ ଶକ୍ତି ଦୁର୍ବଳ ହେବାକୁ ଲାଗିଥାଏ। ଏହି ସମସ୍ୟା ଦୂର କରିବା ପାଇଁ ଶୁଖିଲା ନଡ଼ିଆ ଖାଇବା ଉଚିତ। ତେବେ ଆପଣ ଏହି ଶୁଖିଲା ନଡ଼ିଆକୁ ନିୟମିତ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ ଏହି ଶୁଖିଲା ନଡ଼ିଆ।